हेलो दोस्तों, हमारा वीडियो आप लोगों को सबको स्वागत है। आज एक छोटा सा वीडियो आप लोग के लिए हम लोग लेके आएंगे। और आज ଆପଣମାନେ ଦେଖିପାରୁଥିବେ କଦଳୀ ଭଣ୍ଡା। କଦଳୀ ଭଣ୍ଡା ବର୍ତ୍ତମାନ ସିଝା ଯାଉଛି। ଲୁଣ ପଡ଼ିକି କଦଳୀ ଭଣ୍ଡା କଟା ସରିଲାଣି, କଟା ପଡ଼ି ସିଝା ଯାଉଛି।
କାଟିଦେଲ।
ଆଉ ଏଠି ଆମର ଅଙ୍ଗୁର କଳି, ଅଙ୍ଗୁର ଖିଆ ଚାଲିଛି।
ତମେ କାହା ସାଙ୍ଗରେ କଥା
ଏଇ
ବିଜି କହୁଥିଲା। ମୁଁ ଏଇନା କହିଲି, ମୁଁ ଯେତେବେଳେ ଏଇନା ଫୋନ କରିଥିଲି କାଟିଦେଲ, କାହା ସାଙ୍ଗରେ କଥା ହଉଥିଲ?
ଅଙ୍ଗୁର କଳି। ମୋ ଝିଅ ଏଇଠି ଅଙ୍ଗୁର କୋଳି ଖାଉଛି। ଅଙ୍ଗୁର କୋଳି କଣ କହୁଛନ୍ତି ବେଟା?
ମିଲି କଥା ହଉଛି, ମିଲି ଦେଖ, ଏ ମିଲି ଫୋନ କରୁଛି। କିଏ ଫୋନ କରିଛି? ପୁକୁଲୁ ପରି କିଏ? ମିଲି।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଫୁଟୁଛି ବର୍ତ୍ତମାନ ଭଣ୍ଡା ଫୁଟୁଛି। ଭଣ୍ଡାର ସେ ଯୋଉ ଫୁଲ ହୁଏନି, ଭଣ୍ଡା ଫୁଲ, କ'ଣ ସେଇଟା? ଭଣ୍ଡା, କଦଳୀ ଭଣ୍ଡା କୁହନ୍ତି ତ? କଦଳୀ ଭଣ୍ଡା। ଆଉ କଣ ଏଇଟା? ମଞ୍ଜା। ମଞ୍ଜା ବି ପଡିଛି।
ହେଇନି, ଖାଲି କଦଳୀ ଭଣ୍ଡା।
ଖାଲି କଦଳୀ ଭଣ୍ଡା।
ମଞ୍ଜା ଏଠି ଥୁଆ ହେଇଛି ଭାଇ।
ଫୁଟୁଛି, ସିଝା ହଉଛି, ତରକାରୀ ହବ, ତରକାରୀ ହବ, ତରକାରୀ ହବ।
ଏଇ।
ପଡ଼ିଆ ଜଗିନାର ପଟ ନା ଜଗିନାର ଆଜ ଧନୀ।
ଇଟଲି ଖାଇଦେଲେ ବୋଲି ମୋ ଛାତି ଟିକେ ଇଏ ହଉନି କି?
ରସୁଣ ଛଡ଼େଇବା, ତରକାରୀ ହବ।
ନୂଆ ପ୍ରକାର ହବ, ନୂଆ ପ୍ରକାର ରେସିପିଟା ଏଇଟା।
କଦଳୀ ଫୁଲର ତରକାରୀ।
କଦଳୀ ଫୁଲ ସିଝା।
କଦଳୀ ଫୁଲ ନୁହଁ?
ସେଟା କଦଳୀ ଫୁଲ, ହଁ, ଭଣ୍ଡା ଯୋଉଟା କୁହନ୍ତି, ତମେ ଯୋଉଟା ତଳେ ରଖିଛ।
ସେଇଟା ଭଣ୍ଡା।
ହଁ।
ମଞ୍ଜା।
ସେଟା ମଞ୍ଜା।
ସେଟା ମଞ୍ଜା।
ଏ କଦଳୀ ଭଣ୍ଡା, କଦଳୀ ଫୁଲ କହନ୍ତି ଆଉ।
ତାହେଲେ କଦଳୀ ଫୁଲ, କଦଳୀ ଫୁଲରେ ଆଜି ହବ ତରକାରୀ।
ଅଦା ରସୁଣ ପେଷ୍ଟ।
ରସୁଣ ଛଡ଼ା ହଉଛି। ଡ୍ୟୁଟି ନ ଯାଇକି ଆଜି ରୋଷେଇ କରି ଖାଇବା ଆଉ।
ଜର ହେଇଛି ବା।
ନା ବବୁଲୁ?
ବାପା ତାକୁ ଜଲାଇକି ଆଜି ଡ୍ୟୁଟି ଯାଉନାଉ।
ଆଉ ବାବା ଯିବ, ଡ୍ୟୁଟି ତ ଗଲାନି।
ମତେ ଜର ହେଇଛି। ଆଜି ଡ୍ୟୁଟି ଯିବାନି?
ନା।
ଆଉ କୋଉଦିନ ଡ୍ୟୁଟି ଯିବା? ଆଁ?
ଗୋଟେ ଦିନ ସ୍କୁଲ ଗଲେ ବନ୍ଦ କରିଦେଲେ କେନ୍ତା ଲାଗେ, ୟାଙ୍କୁ ସେମିତି ଗୋଟେ ଦିନ ଡ୍ୟୁଟି ବନ୍ଦ କରିଦେଲେ ଅବାଗିଆ ଲାଗିବ।
ଆଉ 4 ଦିନ ହେଲା କେମିତି ଲାଗୁଛି?
ଅବାଗିଆ ଲାଗୁଥିବ।
ଟଙ୍କା 500 500 ମୋର ଲସ୍।
ସେ ଟଙ୍କା କଥା ପଡିନି, ମାନେ ଅବାଗିଆ ଲାଗିବ। ହେ, ସେଠି ସବୁ ଛୁଆ ଗୁରା କରୁ କରୁ।
ପୁଲୁ।
4 ଦିନ କେତେ ମୋର 5 ଦିନ ହେଇଗଲା।
ହଁ, ରବିବାର କି ମିଶୁଛି।
ଶୁକ୍ରବାର, ଶନିବାର 4 ଦିନ ବନ୍ଦ।
ପୁଲୁ, ତୁ ଆଜି ଅଙ୍ଗନବାଡ଼ି ଯାଇଥିଲୁ? ଆଁ? ଅଙ୍ଗନବାଡ଼ି ଯାଇଥିଲୁ? ଆଁ?
ତମେ ଯାଇଥିଲ, ମାମା ଯାଇଥିଲା, ନୂଆ ବୋଉ ଯାଇଥିଲା, ଭାଇ ଯାଇଥିଲା।
ହଁ, ଭାଇ ଯାଇଥିଲା।
ଭାଇ କେତେବେଳେ ଯାଇଥିଲା କାଇଁ?
ଦିଦିଙ୍କି, ଅଙ୍ଗନବାଡ଼ି ଦିଦିଙ୍କି ଭେଟିଲୁ?
ନା।
ଭେଟିନୁ? କାଇଁ, କଣ କହିଲୁ?
ଆମ କରିକି ତ ଡର ଲାଗିଲା।
ଏ ସେ ଯୋଉ ଦିଦି ଗୁରା ଯାଇକି କଣ କହିବେ?
ତୁ ଅଙ୍ଗନବାଡ଼ି ଦିଦି କଣ କହିଲୁ?
ମୁଁ ଯାଇ ବସିବି ସେଠି।
ଯାଇକି ବସିବ।
ମୁଁ ଅନାମିକାକୁ ଘୋଷାରିକି ନେଇକି ଯିବି, ଚାଲ, ତୁ ତ କୁଆଡେ ପାଠ ପଢିଛୁ, ଚାଲ।
ଆଚ୍ଛା, କଣ ତ ବସୁଛି, କଣ କରିବ? ଦି ଜଣ ଯାଇକି ବସିବ ଆଉ।
ଏଇ ସ୍କୁଲରେ ଦିଆ ହଉଛି ତା।
ଆଉ
ଇଏ ସବୁଦିନ କଣ ତେଲ ମେଲ ଏମିତି ଖାଉଛ? କେତେବେଳେ କେମିତି ଖାଇବନି? ଇଏ ଜିନିଷକୁ ସବୁବେଳେ ଆଣିକି କରି ଖାଉଛ। ଏଇଟା ତମେ ନଥିଲେ ମୁଁ ଅନାମିକାକୁ ଡାକିଥାନ୍ତି, ତା ବାଛିଥାନ୍ତା।
ହଁ।
ମୋ ସାଙ୍ଗରେ ସେ ତାକୁ ସେଦିନ ମୁଁ କହିଲି, ତୁ ଆଣି କରି ଖାଉନୁ? ନା ନାଇଁ, ତମେ କରୁଛ ଭଲ ଲାଗୁଛି।
ଆଉ ଏଇନା ଡାକିଲେ ଆସିବନି, ଗୌରା ଅଛି।
ଘରେ ଯିଏ ଅଛନ୍ତି ସେ ଜମା ଆସେନା। କାଲି ଦେଖୁନ, ତମ ଚପଲ ଦେଖିକି ଦୌଡ଼ି ପଳେଇଲା।
ହଁ, କହିଲା ଭାଇ।
କହିଲେ ଭାଇ ଚପଲ ଅଛନ୍ତି ବୋଲି ମୁଁ ଚପଲ ପଳେଇଲି। ଆଳୁ ଦେଖୁନ, ଗୋଟେ ଲୋକ ଆଣିଛନ୍ତି।
ଆଣିକି ମୁହଁ ପାଖରେ ରଖିଦେଲା ଦେଖ।
ଚାଲନ୍ତୁ ଦେଖିବା ଆମର।
ଏ କ୍ଷୀର ସକାଳେ ଗରମ କଲେ ଛିଣ୍ଡି ଯିବ।
ଛିଡିବ କାହିଁକି?
ଆଁ?
ଛିଡିବ କାହିଁକି ବା?
ମୋ 4ଟା ବେଳକୁ ଯଦି ଚା ଫା ପିଇବ।
ଆମର ଇଏ ସରିଲାଣି। ଭଣ୍ଡା ଆମର ସିଝି ସାରିଲାଣି, ଏବେ ବଢ଼ାଯିବ। ଦେଖିପାରୁଥିବେ ଆପଣ, ଭଣ୍ଡା ଭାତ ଫୁଟିଲାଣି ସାଡ଼େ, ଭାତ ବି ହେଇସାରିଲାଣି। ଏ ଦେଖ, ଭାତ ଫୁଟା ଚାଲିଛି, ଭାତ ଫୁଟିଲାଣି। ମାନେ କଦଳୀ ଭଣ୍ଡା ଯେଉଁଟା ଫୁଲରେ, ସେଟା ଏଇନାକେ ଇଏ ହବ,
ଛଣା।
ତାକୁ ଛଣାଯିବ। ହଁ।
ତୋ ସାଙ୍ଗ ଆଉ।
ହଁ, ଗୋଟେ ଛଣା ଇଏରେ ଆପଣ ଛାଣିଦେବେ, ଯେକୌଣସି ପାତ୍ର ଥିବ ଛାଣିବା ପାଇଁ। ବାସ୍। ତାପରେ ତାକୁ କ'ଣ କରିବେ ନା, ଥଣ୍ଡା ପାଣିରେ ଭଲ ଭାବରେ ଟିକେ ଧୋଇ ନେବେ। ତାପରେ ତେଲ ଆପଣ କ'ଣ କରିବେ ନା, ଟିକେ ଗରମ କରିନେବେ। ତେଲ ଟିକେ ହାଲକା ନେଇଯିବା। ଆଉ ଢାଳି ଦିଅ। ଆଉ କ'ଣ ହବ? ଆଳୁ ଭଜା ହବ।
ନା, ସେ ପକୁଡ଼ି ଭଳିଆ ଟିକେ ଛଣା ହବ।
ଆଳୁ ଟିକେ ଆପଣ ଭଲ ଟେଷ୍ଟ, ତରକାରୀ ଟେଷ୍ଟ ପାଇଁ। ଟେଷ୍ଟ ଖାଇବେନି ଜମା କେବେ ବି। ଟେଷ୍ଟ ଖାଇଲେ ଲାଷ୍ଟକୁ ଫେଷ୍ଟ ବାହାରିଯିବ, ଟେଷ୍ଟ ବାହାରିବ।
ରେଷ୍ଟ। ଚାଲ ଗୋଳେଇବା।
ସେଥିପାଇଁ ଆପଣ ଆରାମସେ ତେଲରେ ଯେଉଁ ଛଣାଛଣି ଆଇଟମ୍ କରିକି ତରକାରୀ କରିବା, ଏସବୁ ବନ୍ଦ କରିଦିଅନ୍ତୁ, କାହିଁକିନା ପଛକୁ ବହୁତ ହଇରାଣ ହେବାକୁ ପଡ଼ିବ।
ରହିଥା, ଦେଖା। ଆକୁ ଟିକେ ଭଲକିରି ଏମିତି ଚୁପୁଡ଼ି ଦବା।
କେବଳ ଟେଷ୍ଟ ପାଇଁ ଏସବୁ ହୁଏ, ଜମା କରିବେନି। ଏଠି ତେଲ କଢ଼େଇରେ ନିଆଯାଇଛି। ତେଲ ଟିକେ ହାଲକା ଗରମ ହେଇଗଲା ପରେ ଆଳୁକୁ ଛାଣିଦେବେ।
ଆଳୁ କାଇଁ ଛାଣିବା? ଇଏ ବି ଛଣା ହବ। ଏଇଲେ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
କ'ଣ କରିବେ?
ବେସନ ଟିକେ।
ତା ଦେହରେ ବେସନ ଟିକେ ଗୋଳେଇ ନେବେ। କେଉଁଥିରେ?
ସେ ଯୋଉ କଦଳୀ ଫୁଲରେ ସିଝା ହେଇଥିଲା, ତା ଦେହରେ ଟିକେ କର୍ଣ୍ଣଫ୍ଲୋର, ନହେଲେ ଚାଉଳ ଚୁନା ଯଦି ଥିବ ଆହୁରି ବେଷ୍ଟ।
ଫୁଲ, କଦଳୀ ଫୁଲ ଯେଉଁଟା ସେଥିରେ
ଆମ ପାଖରେ ଚାଉଳ ଚୁନା ନାହିଁ, କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର୍ ଆରାମସେ, କିଛି କଥା ନାହିଁ, କର୍ଣ୍ଣଫ୍ଲୋର୍ ମିଳୁଛି ମାର୍କେଟରେ। ବାସ୍, ଆରାମସେ ବେସନ ଟିକେ ଦୁଇଟାଙ୍କ ଆରାମସେ ଫେଣ୍ଟି ନେବେ।
ଆଁ ହଁ,
ହଳଦୀ ଟିକେ ପଡ଼ିବ।
ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତମ ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ତମେ ଯେତିକି ଖାଇପାରିବ କ୍ୱାଣ୍ଟିଟି। ଆଉ ଏତିକି ତ ଖାଇପାରିବ। ଲୁଣ ସ୍ୱାଦ ଅନୁସାରେ ନବ ଯଦି ଆଉ ଥୋଇ ଦେଇଥିବା, ତାକୁ ବୁଲେଇକି ଦବ।
ଭଲ ଭାବରେ ଆକୁ ଗୋଳେଇ ନେବେ।
ଏମିତିଆ ପକୁଡ଼ି ଟାଇପ୍ର କରିକିରି।
ସେଇଭଳିଆ ପକୁଡ଼ି ଟାଇପ୍ର ଦେଖନ୍ତୁ, ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ କରିବେ। ଛୋଟିଆ ଛୋଟିଆ କଲେ କ'ଣ ହବ?
ବରା ଟାଇପ୍ର, ବରା ଟାଇପ୍ର ହେଇଯିବ।
ବରା ଟାଇପ୍ର ହବ।
ଘାଣ୍ଟୁନ।
ତାକୁ ତେଲରେ ଆରାମସେ ଛାଣି ନେବେ। ଛାଣି ସାରିଲା ପରେ
ତା ଦେହରେ ପାଣି ଥିଲା, ଖରିକା ଦେଇ ଝାଡ଼ିକି ପକେଇ ନଥାନ୍ତ।
ତମ ଦେହରେ ତ ପଡ଼ିବ। ଆଉ ପକା ଜଲ୍ଦି ଜଲ୍ଦି ପକଉନ। ଆଉ ପାଞ୍ଚ ଛଅଟା ପଡ଼ିବା କଥା। ସେ ପଡ଼ିଲା ବେଳକୁ ସେ ସାଢ଼େ ହେଇଯାଇଥିବ।
ସେମିତି ଥିବ।
ହୁଁ।
ନା ପକେଇବି?
ସେଟା ସିଏ ଆଉ ଗୋଟେ ଥର ହବ। ହଁ।
ତାକୁ ଗୁଳା କରି ରଖିଦଉଛି।
ହଁ, ଗୁଳା କରିଦେଲେ ଇଜି ହବ।
ବେଶୀ। ତମେ ରୁଟି ଖାଇବ?
ଆପଣ ତ ଦେଖିପାରୁଥିବେ, ଏଇଭଳିଆ ଆଇଟମର ହେବ। ଆହୁରି ଆଗକୁ ଅଛି କରିବା। ଆଉ ତେଲ ଫେଲ ଖାଇବା ଟିକେ କମ୍ କରନ୍ତୁ, କାହିଁକିନା ତେଲ ମସଲାଟା ହେଉଛି ସବୁଠାରୁ କ୍ଷତିକାରକ।
କେତେବେଳେ
ଜଷ୍ଟ କରାହେଉଛି, ତଥାପି ଯାହା କରିବେ ଦେଖି ଚାହିଁକି ସିଝା ଉପରେ ଟ୍ରାଏ କରନ୍ତୁ ଏନି ଟାଇମ୍ ଖାଇବା ପାଇଁ, କାହିଁକିନା ସେଇଟା ହେଉଛି ସବୁଠାରୁ ବେଷ୍ଟ ଖାଦ୍ୟ। ଆଉ ଏସବୁ କିଛି ନାହିଁ, ଅଢ଼େଇ ଦିନିଆ ଖାଦ୍ୟ। ଆଜି ଖାଇବେ, କାଲିକି ହଇରାଣ ହେବାକୁ ପଡ଼ିବ। ତ ଆପଣଙ୍କ ସୁବିଧା ଅନୁସାରେ କରିବେ, ଆମ ସୁବିଧା ଅନୁସାରେ ଆମେ କରୁଛୁ, ହଇରାଣ ହେଉଛୁ। ମୋତେ ଜ୍ୱର, ତାକୁ ଥଣ୍ଡା। ଠିକ୍ ଅଛି।
ଭାତ ହେଇଯିବନି?
ଭାତ ହେଇଯିବଣି ଆଉ।
ଆମର କେଡ଼ିକିଟି ହାଣ୍ଡିରେ ଭାତ ହଉଛି, ତମର ଭଲ ଭାତ ହେଇଯାଇଛି, ଆଉ ଟିକେ ହବ, ଟିକେ ହଉ।
ଆଉ ଟିକେ ଫୁଟିଯାଉ। ଦେଖନ୍ତୁ, ହେଇଗଲାଣି। ତାକୁ କ'ଣ କରିବେ, ହାଲକା ଜଷ୍ଟ ବାଦାମୀ କଲର୍ ଯେମିତି ହେଇଯିବ ସେମିତି କାଢ଼ିଦେବେ। ଯୋଉଟା ଛଣା ଗଲା ସେଇଟା ବରା।
ଏବେ ଏତିକି ଟିକେ ହେଇଗଲା।
ଆଉ ଚାଲନ୍ତୁ, ସେ ବରା ସେ ବରାରୁ ଟିକେ ଆମେ ଖାଇଦେବା।
ଏବେ ଦେଖୁନା। ଗୋଟାଏ ହାଣ୍ଡିରେ ଇଏ ଟିକେ ଆମେ ତିନି ଜଣ ତିନି ଜଣ, ଆଉ ଚାରିଟା ପାଞ୍ଚଟା କଢ଼େଇରେ ପଡିଛି। ଆଉ ଦିନେ ଗାଧୁଆଳିଆ ହେଇଯିବ, ରାତିକି ରହିବନି।
ବରା ପୁରା ଏକଦମ ଟେଷ୍ଟ ଲାଗୁଛି, ଆପଣମାନେ ଦେଖିପାରୁଥିବେ।
କଷା ଲାଗୁନି ନା?
ପୁରା ଟେଷ୍ଟି ଟେଷ୍ଟି ଟେଷ୍ଟି। ଆଉ ଗୋଟେ ଆମର ସଦସ୍ୟ ଅଛନ୍ତି। ବରା କେମିତି ଲାଗୁଛି?
ଟେଷ୍ଟି।
ବରା ଭଲ ଲାଗୁଛି? ବରା ଭଲ ଲାଗୁଛି।
ଆମେ ତ ପଡିଛୁ ଆଉ।
ହଁ, ପୁପୁଲା, ବରା ଭଲ ଲାଗୁଛି?
ଶୋଇ ଶୋଇକା ଖାଉଛୁ।
ବରା ଖାଇଦେବା। ଚାଲନ୍ତୁ, କ'ଣ କରିବା, ପିଆଜ, ରସୁଣ, ଅଦା ଭଲ ଭାବରେ ମିକ୍ସଚରରେ ବାଟିଦେବା। ବାଟି ସାରିଲା ପରେ ପେଷ୍ଟ କରିଦେବା। ପେଷ୍ଟ ହେଇସାରିଲା ପରେ ତାପରେ ଯାହା କରିବା କଥା ରୋଷେଇ କାରକ ସେମାନେ କରିବେ, ଖାଲି ଆମେ ଭିଡ଼ିଓରେ କହିବା। ଦେଖନ୍ତୁ, ଏଥିରେ ଆଳୁ ବି, ଆଳୁ ଛୋଟ ଛୋଟ ପିସ୍ କଟା ଆଳୁ, ସେ ତାକୁ ଟିକେ ତେଲରେ ଛାଣି ନେବା, କାହିଁକିନା ଛଣାଛଣି ଖାଦ୍ୟ ଏକଦମ ଦେହ ପାଇଁ ବହୁତ ଭଲ। ହେଲା, ଛାଣି ନେବା।
ବିଚାରେ।
ମିଛରେ ହେଲା, ଛାଣି ଦେଇକି ଖାଇଦେବା। ଖାଇଦେଇକି ଏ ମୋ ପେଟ ଏମିତି ହବା। ଠିକ ଅଛି, ଚାଲନ୍ତୁ ମସଲା ଇଏ କଷିବାଟା ଷ୍ଟାର୍ଟ କରିନେବା। ପ୍ରଥମେ କଢ଼େଇ ନେଇ ନେବେ, ତେଲ ଟିକେ ନେଇ ନେବେ, ଜଷ୍ଟ ହାଲକା ଚିନି ଟିକେ ପକେଇ ନେବେ ସ୍ୱାଦ ପାଇଁ। ତାପରେ ପିଆଜ ଟିକେ, ତେଲ ଗରମ ହେଲା ବେଳକୁ ତାପରେ ପିଆଜ ପକେଇଦେବେ। ରୋଷେଇ ଆମର ରେଡ଼ି।
ସେଇଠି ଦେଖ ଦି ଜଣ ଯାକ। ଯାଅ ଦେଖିବ, ସେଠି ନବ ପଇସା। ପିଆଜ ଖାଇବ ସେ, ପିଆଜ ଖାଇବ ତମେ ଦେଖ।
ପୁପୁଲା ଆମର ପିଆଜ ଖାଇବ।
କଞ୍ଚା ପିଆଜ ସବୁବେଳେ।
କଞ୍ଚା ପିଆଜ ତାର ଫେଭରେଟ୍ ଖାନା। ପିଆଜ ପକେଇ ନେବା। ପିଆଜ ପକେଇ ନେଇକି ଭଲ ପିଆଜ ଟିକେ ବାଦାମୀ କଲର୍ ହେଇଗଲା ପରେ ତାକୁ ତାପରେ ଟମାଟର ପକେଇବେ।
ପିଆଜ ଟିକେ ଗୋଲ୍ଡେନ ବ୍ରାଉନ କଲର। ଅଦା ପେଷ୍ଟ ମସଲା।
ଅଦା ପେଷ୍ଟ ହେଲା, ପିଆଜ ଆଗ ବାଦାମ ହେଇଯାଉ।
ନାହିଁ।
ଚାଲନ୍ତୁ, ଏବେ ଆପଣ କ'ଣ କରିବେ, ପିଆଜ ଟିକେ ବାଦାମ କଲର୍ ହେଇସାରିଲା ପରେ ଆପଣ କ'ଣ କରିବେ, ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ କରିଥିଲେ, ପିଆଜ ପଡ଼ିଥିଲା ଏଠି ତା ଦେହରେ।
ଅଦା ରସୁଣ ହେଲେ ମୁଁ ଟିକେ ପେଷ୍ଟ।
ହଁ, ତାକୁ କ'ଣ କରିବେ?
ଅଦା ରସୁଣ ପେଷ୍ଟ।
ପକେଇ ନେବେ। ଅଦା ରସୁଣ ପେଷ୍ଟ ହେଇଥିବ, ଭଲ ଭାବରେ ତାକୁ ବି ଟିକେ କିଛି ସମୟ ପାଇଁ ଘାଣ୍ଟି ନେବେ। ଅଦା ଟିକେ କିଛି ସମୟ ପରେ, ଗୋଟେ ମିନିଟ୍ ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ।
ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦହି ଦଉଛି।
ଆସିବ ଗଡରେଜ। ଗଡରେଜ ଏ ହେଉଛି ତମ ବାପା ମା।
ଧନିଆ ପାଉଡ଼ର, ଜିରା ପାଉଡ଼ର।
ଜିରା ପାଉଡର ଗଡରେଜରେ ଅଛି।
ପକେଇ ନେବେ ସବୁ।
ଆଣୁନା।
ଜିରା ପାଉଡ଼ର ଗଡରେଜ ଅଛି, ଆଉ ଆଧରେ ପଡ଼ିବ କେମିତି? ଗଡରେଜ ଆସିବ ହିଁ ପଡ଼ିବ। ମସଲାକୁ ଭଲ ଭାବରେ କଷିବେ। ଜାଣିଥିବେ ତ ଆପଣମାନେ ଯେମିତି କଷାଯାଏ, ସେମିତି ଆରାମସେ କଷିବେ।